ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଥମେ ତ ବହୁତ ଦିନର ଆକ୍ଚୁଆଲି ଭିଡ଼ିଓ ମୁଁ କରିଦେଇଛି, କିନ୍ତୁ ଆପଣମାନଙ୍କ ପାଖକୁ ମୁଁ ସେୟାର କରିପାରିନଥିଲି, କାରଣ ଆପଣ ଜାଣିଥିବେ ପୂଜା ଟାଇମ୍ ତ ଟିକେ ଭିଡ଼ ରହୁଥିବ, ତ ସେଥିପାଇଁ। ତ ପୂଜା ତ ସରି ଆସିଲାଣି, ଆଉ ଗୋଟେ ଦିନ ଅଛି ମାଆଙ୍କର, ଆଉ କିଛି ଦିନ ପରେ ମାଆଙ୍କର ବିଦାୟ ହେଇଯିବ। ତ ଚାହୁଁ ଚାହୁଁ କେତେ ଶୀଘ୍ର ଦଶହରା ଷ୍ଟାର୍ଟ ହେଇକି କେତେ ଶୀଘ୍ର ଏଣ୍ଡ ହେଇଗଲା, ଆଉ କିଛି ବି ଜଣାପଡ଼ିଲାନି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଛି ମୁଁ କେଉଁ ଜାଗାକୁ ଯାଇଛି ଆଉ ମାଆଙ୍କର ଭିନ୍ନ ଭିନ୍ନ ରୂପ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ଏଇଠି ମାଆଙ୍କର ବହୁତ ଗୁଡ଼ିଏ ରୂପ ଆପଣମାନେ ଦର୍ଶନ କରିପାରିବେ। ମାଆଙ୍କର ବହୁତ ସାରା ଭିଡ଼ିଓ ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣ ଜାଣିପାରିବେ ଆଉ ମାଆଙ୍କୁ ସେଇଥିରେ ଦର୍ଶନ ବି କରିପାରିବେ। ତ ଆପଣ ଜାଣିଥିବେ କଟକରେ ଦଶହରା ଫେମସ୍ ଏଥିପାଇଁ କି ଚାନ୍ଦି, ରୂପା ଏଇଗୁଡ଼ା ପାଇଁ ହିଁ ଫେମସ୍। ତ ସେଥିପାଇଁ ମୁଁ ଆପଣଙ୍କର ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ ମାଆଙ୍କର ଭିନ୍ନ ଭିନ୍ନ ରୂପରେ ମାଆଙ୍କୁ ବହୁତ ସୁନ୍ଦରରେ ସାଜସଜ୍ଜା କରାଯାଇଛି, ଯେମିତି ହେଲା ସୁନା, ରୂପା, ପିତ୍ତଳ ଆଉ କାଚ, ଏମିତିରେ ବହୁତ ବହୁତ ସାରା ସୁନ୍ଦର ମାଆଙ୍କର ବେଶ କରାଯାଇଛି। ତ ମୁଁ କେଉଁ କେଉଁ ଜାଗାକୁ ଯାଇଛି ଏଇ ଭିଡ଼ିଓରେ ତ ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ ରାସ୍ତା ଏତେ ସୁନ୍ଦର ଦେଖାଯାଉଛି, ଏତେ ଲାଇଟ୍ରେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣ ଯେଉଁ ଜାଗାକୁ ଯିବେ ଲାଇଟ୍ରେ ଏତେ ସାଜସଜ୍ଜା ହେଇଛି, ଚାରିଆଡ଼େ ପୁରା ଲାଇଟ୍ ଲାଗିଛି, ଲାଇଟ୍ ହିଁ ଲାଇଟ୍, ଆପଣ ନିଜେ ଦେଖିପାରୁଥିବେ ଆଉ ବହୁତ ସୁନ୍ଦର। ତ ଯିବା ପୂର୍ବରୁ ଆମକୁ ଟିକେ ଭୋକ ଲାଗିଲା, ତ ଆମେ ଭାବିଲୁ ଟିକେ ଖାଇଦେଇକି ପଳେଇବା। ତ ବିନା ପିଆଜ ରସୁଣର ଆମେ ଟିକେ ବରା ଫରା ନେଇକି ଏବେ ବାହାରି ଗଲୁ। ତ ବାହାରି ସାରିବା ପରେ ଖିଆପିଆ ହେଇଗଲା। ତ ଆପଣ ଏଇ ସୁନ୍ଦର ଗେଟ୍କୁ ଦେଖନ୍ତୁ, କେତେ ସୁନ୍ଦର ଗେଟ୍ ବନା ହେଇଛି। ତ ଏବେ ଯାହା କିଛି ଭିଡ଼ିଓ ମୁଁ କରିଦେବି, ତାପରେ ଆମେ ବାହାରି ଯିବୁ। ଆଉ ସବୁଠି ଲାଇଟ୍ ହିଁ ଲାଇଟ୍, ଆପଣ ଏଇଠି ଦେଖିପାରୁଥିବେ କେତେ ସାରା ଲାଇଟ୍ ଲାଗିଛି ଆଉ କେତେ ସୁନ୍ଦର ରାସ୍ତା, ପୁରା ଦିୱାଲି ଦିୱାଲି ପରିକା ଲାଗୁଛି। ଆଉ ଏଇଠି ଦେଖିପାରୁଥିବେ ମୋ କୁନି ପୁଅ। ଆଉ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରୁଛି ଆଉ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହୁଁ। ଏବେ ଆମେ କୋଉଠି? ମଙ୍ଗଳବାର। ଆମେ ଏବେ ଆସିଲୁ। ଦେଖନ୍ତୁ କେତେ ଲାଇଟ୍ ସଜାସଜି ଚାଲିଛି, କେତେ ସୁନ୍ଦର। ପୁଅ ଦେଖିଲୁ ଲାଇଟ୍ ଦେଖିଲୁ ବାବା? ଖଞ୍ଜି ଦେଇଛନ୍ତି କେତେ ପାଖାପାଖି ନା।
ମେଢ ଲେଫ୍ଟ ସାଇଡରେ ପଡିବ।
ହୁଁ।
ନୂଆପାଟଣା।
ହଁ, ବଢିଆ ହେଇଛି।
ନମ କରିଲୁ ବାବାଙ୍କୁ? ବାବା ନମ
ହୁଁ। ନାଇଁ, ଚାନ୍ଦି ନାଇଁ ନା ଏଇଲ। ହଁ, ମୁକୁଟକ ଚାନ୍ଦି ନା। ଆମର ଏଠି ଚାନ୍ଦି ଆଉ ସୁନା।
ମଙ୍ଗଳା ମେଢ ଆସିବ।
ହୁଁ। ପୁରା ଲମ୍ବା ଲାଇନ ନା।
ତାଙ୍କ ଲାଇଟ୍
ଏତେ ବି ଭିଡ ହେଇନି ନା।
ଆଜି ଏତେ ହବନି, ଗୋଟେ ଗୋଟେ ଜାଗାରେ ଲାଗିବ।
ହୁଁ। ଯୋଉ ଖାନନଗର ଯାଆନ୍ତି କେତେ ଭିଡ।
ଏପଟ ଲାଇଟ୍ ଆମକୁ ଅପୋଜିଟ ପଡିଯିବ, ତାକୁ ଓଲଟା ଉଠେଇବ ହେଲା।
ହୁଁ। ହଁ, ଓଲଟା ମାନେ ଫ୍ରଣ୍ଟ କ୍ୟାମେରାରେ।
ହଁ, ଏଇଟା କରିଦିଅ।
ଏଇଟା ମେଲୋଡି ପାଇଁ ବୋଧେ ନା? ହଁ, ଏଇଟା ମେଲୋଡି। ବଢିଆ ସଜେଇଛନ୍ତି ଷ୍ଟେଜ ଟା। ନା, ଷ୍ଟେଜ ନୁହଁ, ଏଇଟା ଇଏଟା।
ଷ୍ଟାର୍ଟ ହେଇଗଲାଣି। ଚାଲ।
କ୍ଲାସ ହବନି ହେଲା।
ନା ନା, ମୁଁ ଜାଣିଛି।
ଦେଖିବାର ଅଛି।
ତ ଏବେ ଆମେ ବାହାରିଲୁ ବୁଲାବୁଲି କରିବା ପାଇଁ। ଏଇଠି ମାଙ୍କୁ ଦର୍ଶନ କରିକି ଚାଲିଲୁ। ଆଉ ଦେଖିପାରୁଥିବେ ପ୍ରବଳ ଲାଇଟରେ ପୁରା ଭର୍ତ୍ତି, ବଢିଆ ଲାଗୁଛି। ଏବେ ଆମେ କୁଆଡେ ଯିବା?
ଆଫ୍ରିକା।
ଏବେ ଆମେ ଯିବୁ ଆଫ୍ରିକା। ବେଶୀ କଥା କୁହନି। ତିରଙ୍ଗା ତିରଙ୍ଗା। ତ କଲରଟା ତ୍ରିରଙ୍ଗା ପତ୍ର ମାନେ ସରି ପତାକା ଭଳିଆ ଲାଗୁଛି, ତ ସେଥିପାଇଁ yellow, green, white, orange, orange. Sai Baba, ହେ ପ୍ରଭୁ, ଜୟ ସାଇରାମ। ତ ଦେଖିପାରୁଥିବେ ଏଇ ଜାଗାଟା ଭିଡ଼ ମାନେ ଧୀରେ ଧୀରେ ବଢିଲାଣି। ତ ଆଜିଠୁ ତ ଭିଡ଼ ଷ୍ଟାର୍ଟ ହେଇଗଲାଣି। କାଲିଠୁ, ଆମେ କାଲିଠୁ ଯୋଉ ବୁଲୁଥିଲୁ, କାଲିଠୁ ଭିଡ଼ ଷ୍ଟାର୍ଟ ହେଇଗଲାଣି। ଆଉ ବେଶୀ ଭିଡ଼ ହଉଛି ଦହିବରା ବାଲା। ଏଇଠି ଦହିବରା, ସବୁଠି ଦହିବରା, କଟିକିଆଙ୍କର ଦହିବରା। ଦହିବରାରୁ ଷ୍ଟାର୍ଟିଂ ହବ, ଖାଇକି ସେମାନେ ବୁଲାବୁଲି ଷ୍ଟାର୍ଟ କରିବେ, ତାପରେ ଯାଇକି ଯାହା ଅଲଗା ଜିନିଷ। କେତେ ସୁନ୍ଦର ସଜା ହେଇଛି ଏଇ ଜାଗାରେ। ତ ଭିଡ଼ ସବୁବେଳେ ଭିଡ଼ ଏଇ ଜାଗାରେ, ଟ୍ରାଫିକ ଜାଗାରେ।
ଏ କଣ ମାଡ଼ ଛାଡ଼ିକି
ଏଇଠି ଆମେ ଏବେ ଯାଉଛୁ କୁଆଡେ?
କଲେଜ ରେଭେନ୍ସା କଲେଜ।
ପୁଅ ଟିକେ ବସି ପଡ, କାଟୁଛି ଗୋଡ। ତୁ କଣ ଖାଇବୁ ଧନ? କଣ ଖାଇବୁ ବାବା? ଗୁପଚୁପ ଖାଇବୁ, ଚାଟ ଖାଇବୁ, ଆଇସ୍କ୍ରିମ ଖାଇବୁ, କେକ୍ ଖାଇବୁ?
ଏଇଟା ଖାଇବୁ?
କେକ୍ ଖାଇବୁ?
କୋଉଟା ଖାଇବୁ କି?
କୋଉଟା କେକ୍ ତ ମକା ଖାଇବୁ?
ନାଇଁ,
ନାଇଁ ନାଇଁ, ପେଷ୍ଟ୍ରିଜ ଖାଇବୁ? ନାଇଁ, ସେ ଖାଇବ ନାହିଁ।
ଖାଇବୁ?
ସେ ଗଲା ଆଉ ଖାଇବ ଖାଇବ। ସେ ଏବେ ଖାଇକି ଆସିଛି, ତା ଇଚ୍ଛା ନାହିଁ। ତ ଦେଖିପାରୁଥିବେ ଯେମିତି ଯାତ୍ରା ମେଳାରେ ପଡେ ଚୁଡ଼ି, ଇୟରିଂ ସବୁ। ଗାଡି ନବାରେ ଧନ, ଗଲା ବେଳକୁ ନବା। ଆଗ ମେଳା ବୁଲିଦେ, ତାପରେ ନବା ହେଲା। ବାଲ୍ଟି ବାଲ୍ଟି ଟେକିକି ଆଣୁଛନ୍ତି। ଆଉ ଦେଖି କେତେ ଗାଡି ଅଛି, କେତେ ବହୁତ ଜାଗାରେ ବହୁତ ଗାଡି ଥିବ ହେଲା। ନବା ଚାନ୍ଦି ଦେଖିପାରୁଥିବେ, ପୁରା ଚାନ୍ଦି। ଆଉ ଏପଟ ସାଇଡରେ ହଉଛି ମେଲୋଡି। ତ ସବୁ ସାଇଡରେ ହିଁ ହଉଛି, କୋଉ ସାଇଡରେ ହଉନି ଆପଣ ଭାବି ପାରିବେନି। ସବୁ ସାଇଡରେ ହଉଛି, ଏପଟ ସାଇଡ ହଉଛି, ସେପଟ ସାଇଡ ହଉଛି। ମା ତାରିଣୀ ମାଙ୍କୁ ପାଣି ବି ନେଇଥିଲେ ହେଇଥାନ୍ତା।
ତମେ ଖାଇବ କି?
ନା। ତ ଭିଡ କମିଲା, ଗାଡି ବି ଷ୍ଟାର୍ଟ ହେଲା। ଦେଖ ଦେଖ, ଆଗକୁ ଦେ ବାବା, ଦେଖ କେତେ ବଡ ଗେଟ୍।
ମେଢ କୋଉଠି କହିଲ?
ମେଢ ମେଢ ହେଇ ପଛରେ ଯୋଉ ବ୍ଲାକ୍ କଲର ଯୋଉ ଅଛି।
କୁହ କୁହ, ଜଲ୍ଦି କୁହ। ଏଇଠି। ଏଇଟା ମେଢ।
ହଁ, ଜଣା ଏଇଠି ହବ ଯୋଉ ଇଏ ନା ଚାନ୍ଦି ନୁହଁ, ଏଇଟା ମେଲୋଡି।
ହଁ।
ଗୁପଚୁପ ଖାଇବୁ?
ବଢିଆ ବାଟ।
ଆଜି ବାର ଥିଲେ ଖାଇଥାନ୍ତେ।
ପୁଅ ଲାଇଟ୍ କେତେ ନା ଲାଇଟ୍ ଚାକର ଲାଇଟ୍ ଲମ୍ବା ଚକର ଖାଇବ।
ରାଣୀହାଟ, ଏଇଟା ହଉଛି ରାଣୀହାଟ, ରାଣୀହାଟ ବଜାର, ଗୋପାଳ ସାହି ପୂଜା କମିଟି। ଶିବଙ୍କର
ଏପଟ ବର୍ଷ ଚାନ୍ଦି ନାହିଁ, ଆର ବର୍ଷ।
ଚାନ୍ଦି। ହଁ, ନାଇଁ।
ଆର ବର୍ଷ ହବାର ଅଛି।
ଅଛି।
ଏ ଭଲ ସଜେଇଛନ୍ତି ନା। ଏଗୁଡ଼ା ବଢିଆ ସଜେଇଛନ୍ତି। ଆରମ୍ଭ ହେଲା ଭିଡ ହେଲା।
ହଁ, କେତେ ସୁନ୍ଦର ଲାଗୁଛି ଲାଇଟ୍। ତୁ ଉପରକୁ ଦେଖେ ଲାଇଟ୍।
ଲାଇଟ୍ ଗୁଡା ଏମିତି ହେଇଛି, ଦେଖ ସିଲିଂ ହେଇଛି ନା।
ହଁ, ଉପରେ ଇଏ ଲାଗିଛି ସେ ଝୁମର ଗୁଡା ନା।
ଫାଙ୍କା ଅଛି, ଯାଇ ହଉନି ନା।
ହଁ ଲୋ, ସାଇକେଲ ବାବା କହ।
ଖାଲି ଆଉ ଯାଇ ହବନି। ଆଗରେ କିଣିବା ହେଲା।
ସାଇକେଲ ଆର ବର୍ଷ କିଣିବା, ଏବେ ଗୋଟେ ସାଇକେଲ ଅଛି।
ସାଇକେଲ କହୁନି ସେ।
ସାଇକେଲ କହୁଛି।
ସାଇକେଲ ବାବା।
ଏଠି ମନ୍ଦାର ଫୁଲ ଥିବ କି? ଗଲାକୁ ସିଆଡୁ ନବ ନା। ଗାଳି କରୁଛନ୍ତି।
ରାଣୀହାଟ ପୁରା ଏଇଠୁ ସଜଉଛି ଲୋକ କରିଛି
ଦେଖିପାରୁଥିବେ ଲାଇଟ୍ ଗୁଡା କେମିତି ହଉଛି, କଲର ଚେଞ୍ଜ ହଉଛି ଆଉ ବଢିଆ ଲାଗୁଛି। ପୁଅ, ଲାଇଟ୍ ଦେଖିଲୁ ତ? ମୁଁ ଅଳ୍ପ ଅଳ୍ପ କିଛି ଭିଡିଓ କରିଦେବି, ତାପରେ ଆଉ ମୋ ପୁଅକୁ ଦେଖିବି। ତ ମୋ ପୁଅ ଟିକେ ପଛପଟେ ବସିବ, ଆଗ ଗୋଟେ ଠିଆ ହେଇ ତାକୁ କାଟିଲାଣି। ଗାଳି କରୁଛୁ। ହଁ, ଏପଟେ ମେନ୍। ପୁଅ, ପଛକୁ ଆସିବୁ କି? ଆସିବୁ? କାଟିଲାଣି ଗୋଡ। ଠିଆ ହଉଛି ନା, ଆମେ ବସୁଛନ୍ତି। ସେଟା ଲଗେଇ ଦେଇଥାନ୍ତ, ସେ ପୁଅ ବସି ବସି ଦେଖିଥାନ୍ତା ଆରାମସେ।
ପୁରା କୋଉ ଜାଗାରେ ମାନେ ଲାଇଟ୍ ନାହିଁ, ମାନେ ଚାରିପଟେ ଲାଇଟ୍ ହିଁ ଲାଇଟ୍। ଆ ବାବା, ଆ ପଛକୁ ଆଇଲୁ ବାବା। ଗେଟ୍ଟା ପାଇଁ ମୁଁ ଟିକେ ଫ୍ରଣ୍ଟ କ୍ୟାମେରା କରିଦେଇଛି। ପଛରେ ସବୁ ଗେଟ୍ଟା ରହିଯାଉଛି ନା। ଆମେ ସେପଟ ସାଇଡ୍ ଆସନ୍ତୁ, ଦେଖନ୍ତୁ। ଢିଙ୍କି କୁଟା। ଦେଖେ ଉପରେ ଲାୟନ, ଉପରେ ଲାୟନ। ହଁ, ଏଟା ଗେଟ୍ଟା ନା? ଦେଖିବା କେତେ